ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା।
Motherfucking D-O-double G.
ଓଡ଼ିଶାର ବ୍ୟାସ କବି କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଫକୀର ମୋହନ ସେନାପତି। ଦର୍ଶକ ବନ୍ଧୁ, ଓଡ଼ିଶାର ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ପିତ୍ତଳ ମାଛ କେଉଁଠି ମିଳେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେଲଗୁଣ୍ଡା। ଦର୍ଶକ ବନ୍ଧୁ, ପିତ୍ତଳ ମାଛ ବେଲଗୁଣ୍ଡାରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, କାଠ କଣ୍ଢେଇ କେଉଁଠି ତିଆରି ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପୁରୀ। ଦର୍ଶକ ବନ୍ଧୁ, ପୁରୀରେ କାଠ କଣ୍ଢେଇ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଲଚେର କେଉଁ ନଦୀ କୂଳରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରାହ୍ମଣୀ ନଦୀ କୂଳରେ। ଦର୍ଶକ ବନ୍ଧୁ, ବ୍ରାହ୍ମଣୀ ନଦୀ କୂଳରେ ତାଲଚେର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ଦର୍ଶକ ବନ୍ଧୁ, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଣତାନ୍ତ୍ରିକ ଶାସନ। ଦର୍ଶକ ବନ୍ଧୁ, ଭାରତରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନବରଙ୍ଗପୁର। ଦର୍ଶକ ବନ୍ଧୁ, ଜରି କାମ ପାଇଁ ନବରଙ୍ଗପୁର ପ୍ରସିଦ୍ଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଭକ୍ତ କବି କାହାକୁ କହନ୍ତି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭକ୍ତ କବି କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।